ତପସ୍ୱିନୀ ଏକ୍ସପ୍ରେସରେ ନିଆଁ। ପୁରୀ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ତପସ୍ୱିନୀ ଏକ୍ସପ୍ରେସର ତିନୋଟି ବଗିରେ ଅଗ୍ନିକାଣ୍ଡ ଘଟିଛି। ପୁରୀ ଷ୍ଟେସନରେ ଟ୍ରେନ୍ଟି ଛିଡ଼ା ହୋଇଥିବା ବେଳେ ଏଭଳି ଏକ ଅଗ୍ନିକାଣ୍ଡ ଘଟଣା ଘଟିଥିଲା। କିଛି ସମୟ ମଧ୍ୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ S3, S4, S5 ବଗିରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ S4 bogie ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ବଗିରେ କେହି ନଥିବା ସମୟରେ ନିଆଁ ଲାଗିଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏବେ ପୁରୀ ଷ୍ଟେସନରେ ରେଳବାଇର ବରିଷ୍ଠ ଅଧିକାରୀମାନେ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗୋଟିଏ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରିବ, କାରଣ ଯେତେବେଳେ ପୁରୀ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ତପସ୍ୱିନୀ ଏକ୍ସପ୍ରେସ୍ ଛିଡ଼ା ହୋଇଥିଲା, ଠିକ୍ ସେହି ସମୟରେ ଯେଉଁ ତିନୋଟି ବଗି ରହିଛି S3, S4, S5, ଏହି ତିନୋଟି ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଏହି ନିଆଁ ଲାଗିବା ସମୟରେ କୌଣସି ଯାତ୍ରୀ ବଗି ମଧ୍ୟରେ ନଥିଲେ। ତେବେ ସେଥିପାଇଁ କୌଣସି କ୍ଷୟକ୍ଷତି ମଧ୍ୟ ହୋଇନାହିଁ। କିନ୍ତୁ ଯେଉଁ ଗୋଟିଏ ବଗି ରହିଛି S4, ଏହି S4 ବଗିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଟ୍ରେନ୍ରେ ନିଆଁ ଲାଗିବା ଘଟଣା ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ପୁରୀ ଷ୍ଟେସନରେ ଟ୍ରେନ୍ରେ ନିଆଁ ଲାଗିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଆଜି ଯେଉଁଭଳି ଭାବେ ଏହି ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଲା, ପ୍ରକୃତରେ କେମିତି ନିଆଁ ଲାଗିଲା? ଗୋଟିଏ କଥା ଚର୍ଚ୍ଚା ହେଉଥିଲା ଯେ ସର୍ଟ ସର୍କିଟ୍ ଯୋଗୁଁ ହୁଏତ ନିଆଁ ଲାଗିଥାଇପାରେ। ଯେତେବେଳେ ଏ ସମ୍ପର୍କରେ ଆମ ପ୍ରତିନିଧି ରେଳବାଇର ଯେଉଁ ବରିଷ୍ଠ ଅଧିକାରୀ ରହିଥିଲେ, ଯେତେବେଳେ ତାଙ୍କୁ ଏ ସମ୍ପର୍କରେ ପଚାରିଲେ, ସେ ସିଧାସଳଖ କହିଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ପ୍ରକୃତରେ କେମିତି ନିଆଁ ଲାଗିଲା, କାରଣ ଯେଉଁ ତିନୋଟି ବଗି ରହିଥିଲା, ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ପୋଡ଼ିଯାଇଛି। ତେବେ କେମିତି ନିଆଁ ଲାଗିଲା ତାର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବଗିରେ କେମିତି ନିଆଁ ଲାଗିଲା। ତେବେ ଏହାକୁ ନେଇ ମଧ୍ୟ ଯାତ୍ରୀଙ୍କ ମଧ୍ୟରେ ଗୋଟିଏ ଭୟ ମଧ୍ୟ ଆତଙ୍କ ଖେଳି ଯାଇଥିଲା କିଛି ସମୟ ପାଇଁ, କାରଣ ଅନେକ ବାର ଯେତେବେଳେ ଟ୍ରେନ୍ ଦୁର୍ଘଟଣା କଥା କୁହନ୍ତୁ, ଟ୍ରେନ୍ରେ ନିଆଁ ଲାଗିବା କଥା କୁହନ୍ତୁ, ଯେତେବେଳେ ଏହିସବୁ ଘଟଣା ସାମ୍ନାକୁ ଆସେ, ଗୋଟିଏ ପ୍ରକାର ଯାତ୍ରୀଙ୍କ ମଧ୍ୟରେ ଗୋଟିଏ ଆତଙ୍କ ଖେଳିଯାଏ। ତେବେ କେଉଁଠି ନା କେଉଁଠି ଟ୍ରେନ୍ ଏବଂ ଯାତ୍ରୀଙ୍କୁ ନେଇ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଜି କେଉଁଭଳି ପରିସ୍ଥିତିରେ ପୁରୀ ଷ୍ଟେସନରେ ଯେଉଁ ତପସ୍ୱିନୀ ଏକ୍ସପ୍ରେସଟି ଛିଡ଼ା ହୋଇଥିଲା, କେମିତି ନିଆଁ ଲାଗିଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ବହୁତ ମାନେ ନିନ୍ଦନୀୟ। ଏ ଯିଏ ବି ଏମିତି କାମ କରୁଥିବ, ତା ମାନସିକ ଏତେ ଛୋଟ କହିଲେ ନ ସରେ।
ଷ୍ଟେସନରୁ ଯେମିତି ଗାଡ଼ି ଆସେ, ଲୋକ ଯାଇସାରିଲା ପରେ ଟ୍ରେନ୍ ସବୁ ବଗି ଗୁଡ଼ା ଲକ୍ କରିଦିଅନ୍ତି, ତାଙ୍କ ରେଲୱେ ତରଫରୁ ଲକ୍ କରିଦିଅନ୍ତି। ଆଉ କେତେବେଳେ ଘଟଣା କେମିତି ଘଟିଲା ତା ଭିତରେ କହିପାରିବୁନୁ।
ରାତି 19:55 ଯିବା କଥା, ତେଣୁ ବର୍ତ୍ତମାନ ସେଇଟା ଏମ୍ଟି ରେକ୍ ହିସାବରେ ଥିଲା। ସେ ଯାହା ହଉ, ବର୍ତ୍ତମାନ ତ ଗୋଟେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଆମେ ସେ କୋଚ୍କୁ ଅଲଗା କରିଦେଲୁ, ପୁଣି ତାର ନିର୍ଦ୍ଧାରିତ ସମୟରେ ଯିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ କେମିତି ହେଲା ସେଟା ତଦନ୍ତ ପରେ ଜଣାପଡ଼ିବ। କିଛି ବାତିଲ ହେବନି, ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା କିଛି ବାତିଲ ହେବାର ସମ୍ଭାବନା ନାହିଁ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସବୁ ତ ଲକ୍ ଆଣ୍ଡ କି ଥିଲା। ଆମର ଯାହା ଜଣାପଡ଼ୁଛି, ସର୍ଟ ସାର୍କିଟ୍ ହେଇଥାଇପାରେ କି କ'ଣ, ବର୍ତ୍ତମାନ ସୁଦ୍ଧା ଆମେ କିଛି ଫାଇଣ୍ଡିଙ୍ଗ ନାହିଁ। ବର୍ତ୍ତମାନ ରେଲୱେର ଗୋଟେ ଟିମ୍ ଆସିକି ତାକୁ ବି ତଦନ୍ତ କରୁଛନ୍ତି। ମୁଁ ବି ଜିଆରପିରୁ ଖୋର୍ଦ୍ଧା ରୋଡ଼ରୁ ଆସିକି ବର୍ତ୍ତମାନ ଦେଖୁଛି। ଆଉ ସବୁ ଟିମ୍ଙ୍କର ଯାହା ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ, ଆପଣଙ୍କୁ ଜଣାଇବ।
ଗାଡ଼ି ଯେହେତୁ ଷ୍ଟେସନାରୀ କଣ୍ଡିସନରେ ରହିଥିଲା ଆମର ଏଠି, ତେଣୁ ଏଠୁ ତାର ଯେ ନିଜସ୍ୱ cause of fire electric short circuit ହେବାର ଯେଉଁ ଚାନ୍ସ ଥାଏ, ସେଇଟା ହେବାର ଚାନ୍ସ ନାହିଁ। ତେଣୁ ଯେତେ ଦୂର ସମ୍ଭବ କ'ଣ ପାଇଁ ଏଇଟା ହେଇଛି, ଏଇଟା ବହୁତ ବୃହତ୍ତର ଭାବରେ ଏଇଟା ତଦନ୍ତ ସାପେକ୍ଷ। ଆର CCTV ଅନୁଧ୍ୟାନ, ଏସବୁ ଜିନିଷ ଟୋଟାଲ ଗୋଟେ ଡିଟେଲ୍ସ ଇନଭେଷ୍ଟିଗେସନ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀ ଷ୍ଟେସନରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଆପଣ ଯେଉଁ ପ୍ରତିକ୍ରିୟା ଆପଣ ଆଣୁଥିଲେ, ଯାହା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣା ନେଇ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ଯାହା କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କ'ଣ ରହିଛି, କେମିତି ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାରି ଭିତରେ ରେଳବାଇର ଗୋଟିଏ ଟିମ୍ ଆସି ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି ଏବଂ କେମିତି ନିଆଁ ଲାଗୁଛି ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ କିଛି ଅପଡେଟ୍ ଖବର ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଆଜି ଭଳି ଗୋଟେ ପବିତ୍ର ଦିନରେ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ନିଆଁ ଲାଗିବା ଏ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ରହିଛି। ଅନ୍ୟପଟେ କହିପାରିବା ଯେଉଁ ଠିକ୍ 12ଟା 55 ମିନିଟ୍ ସମୟରେ 4 ନମ୍ବର ପ୍ଲାଟଫର୍ମରେ ଯେଉଁ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା ଏବଂ S4ରେ ନିଆଁ ଲାଗିଥିଲା ଏବଂ S4ଟି ଜଳି S3ରେ କିଛି ଅଂଶ ଲାଗିଥିଲା ଏବଂ S5ରେ ମଧ୍ୟ କିଛି ଅଂଶ ଲାଗିଥିଲା, ଯାହାକି S4ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଘଟଣାକୁ ନେଇକି ମଧ୍ୟ ସେହି ସମୟରେ ଯେଉଁ ଯାତ୍ରୀମାନେ ପ୍ଲାଟଫର୍ମ ଥିଲେ ସେମାନେ ଭୟଭୀତ ହୋଇକି ପ୍ଲାଟଫର୍ମ ଯେଉଁ ଷ୍ଟେସନ ବାହାରକୁ ମଧ୍ୟ ଦୌଡ଼ ଦୌଡ଼ିବାର କିଛି ଦୃଶ୍ୟ ଆମ ପାଖରେ ଯାହା ଆମେ ଦେଖିଥିଲେ। ଏବଂ ଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା ଲିପି, ନିହାତି ଭାବେ କହିପାରେ କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି ପୁରୀ ରେଳ ଷ୍ଟେସନ। କାହିଁକିନା ଦେଖନ୍ତୁ, ପ୍ରାୟତଃ 2 ବର୍ଷ ଭିତରେ ତିନି ତିନିଥର ରେଳରେ ନିଆଁ ଲାଗିବା ପ୍ରସଙ୍ଗ ଆସୁଛି। ଆଜି ମଧ୍ୟ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଛି ଏବଂ ଯଦି ତଦନ୍ତ ପରେ ଯଦି ଅନୁଧ୍ୟାନ କରାଗଲା, ଅନୁଧ୍ୟାନ ପରେ କିଛି ଦିଗ ସାମ୍ନାକୁ ଆସୁଛି। କିଏ କହିବା କଥା ଯେହେତୁ ସର୍ଟ ସର୍କିଟ୍ରେ ଲାଗିଥାଇପାରେ, ଆଉ କିଏ କହିବା କଥା ଯେହେତୁ ଯେତେବେଳେ ଟ୍ରେନ୍ଟି ଆଜି 9:30 ସମୟରେ ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମ 4ରେ ରହିଥିଲା, ତାପରେ ଆଉ ଯେଉଁ ସଫା କରାଯାଇଥିଲା, ସଫା ପରେ ପରେ ତାକୁ ଡୋରକୁ ଲକ୍ କରି ଦିଆଯାଇନଥିଲା ଏବଂ ଲକ୍ ଖୋଲା ଥିଲା। ହୁଏତ କିଏ ପାଗଳ ଏଭଳି ଭାବରେ ନିଆଁ, ଯେମିତି ପୂର୍ବରୁ ସୁଭାଷ ଯେଭଳି ଭାବରେ ନିଆଁ ଲଗେଇଥିଲା, ହୁଏତ ସେଭଳି କେହି ନିଆଁ ଲଗେଇଥାଇପାରେ ଗୋଟେ ସ୍ପଷ୍ଟ ଅଛି। ତେବେ ଅନୁଧ୍ୟାନ ପରେ ତା ସ୍ପଷ୍ଟ ବାରି ହେବ ଏବଂ ଯାହା ଆମେ ଅଧିକାରୀମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ତଦନ୍ତ ଜାରି ରହିଛି ଏବଂ ଯେଭଳି ଭାବରେ ଟେକ୍ନିକାଲ ତାଙ୍କର ହେଡ୍ ଆସିଥିଲେ ଏବଂ ଇଞ୍ଜିନିୟର ମାନେ ଆସିଥିଲେ, ADRM ଆସିଥିଲେ, ସମସ୍ତେ ଆସି ଅନୁଧ୍ୟାନ କରିଯାଇଛନ୍ତି ଏବଂ ଏଇ ପ୍ରସଙ୍ଗରେ ଗୋଟେ ଏଫଆଇଆର୍ କରାଯିବ ମଧ୍ୟ, ଯେଉଁ ରହିଛି GRP ଏବଂ ଇଏ ଉପରେ ଗୋଟେ ଏଫଆଇଆର୍ କରାଯିବ, ଏଫଆଇଆର୍ ପରେ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ସ୍ପଷ୍ଟ ବାରି ହେବ। ତେବେ ପ୍ରଶ୍ନ ଉଠୁଛି ଲିପି, ଦେଖନ୍ତୁ ଏଭଳି ଭାବରେ ପୁରୀ ରେଳ ଷ୍ଟେସନରେ କାହିଁକି ନିଆଁ ଲାଗୁଛି ବାରମ୍ବାର? ଯେହେତୁ ପ୍ରତ୍ୟେକ ଦିନ ଟ୍ରେନ୍ ଯୋଗେ ଅନେକ ଯାତ୍ରୀ ଆସିଥାନ୍ତି, ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକ ଟ୍ରେନ୍ ଯୋଗେ ଯାତାୟାତ କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହୁଏତ ଏବଂ ପୁରୀ ବେଳାଭୂମି ଦର୍ଶନ, ପୁରୀ ବେଳାଭୂମି ବୁଲିବା ପାଇଁ। ତ ଏଭଳି ଯଦି ରେଳ ବିଭାଗର ଏଭଳି ଭାବରେ ଗୋଟେ ବୈମାତୃକ ମନୋଭାବ ରହିବ, ସୁରକ୍ଷା ଢିଲା ରହିବ, ହୁଏତ ଯାତ୍ରୀଙ୍କ ଉପରେ ଏହାର ସିଧାସଳଖ ଭାବେ ପ୍ରଭାବ ପଡ଼ିବ ବୋଲି ଯାହା ଯାତ୍ରୀମାନଙ୍କର କହିବା କଥା। ତେବେ ଯାହା ହେଉ ନା କାହିଁକି ତଦନ୍ତ ପରେ ହିଁ ସ୍ପଷ୍ଟ ବାରି ହେବ ଯେ କିଏ ନିଆଁ ଲଗେଇଛି, କାହିଁକି ନିଆଁ ଲଗେଇଛି, ନା ସର୍ଟ ସର୍କିଟ୍ ନିଆଁ ଲଗେଇଛି, ଇଏ ବର୍ତ୍ତମାନ ସ୍ପଷ୍ଟ ହେବ ଯେ ତଦନ୍ତ ପରେ ହିଁ। ଲିପି।
ନିହାତି ରୂପେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏହାର ଭିତରେ ସୀମାଞ୍ଚଳ, ଯେତେବେଳେ ଏହି ଘଟଣାଟି ଘଟିଲା ସେତେବେଳେ କିଛି ସମୟ ପାଇଁ ଯାତ୍ରୀଙ୍କ ମଧ୍ୟରେ ଗୋଟିଏ ଆତଙ୍କିତ ହୋଇପଡ଼ିଥିଲେ ଏବଂ ସ୍ଥିତି ଏମିତି ଥିଲା ଯେ କିଛି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଥିଲା ଯାତ୍ରୀଙ୍କ ମଧ୍ୟରେ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି କି ସୀମାଞ୍ଚଳ?
ହଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ଆମେ ମଧ୍ୟ ପୁରୀ ରେଳ ଷ୍ଟେସନରେ ଅଛୁ ଏବଂ ବର୍ତ୍ତମାନ ସମସ୍ତ ଟ୍ରେନ୍ ମଧ୍ୟ ଯାତାୟାତ କରୁଛି, କୌଣସି ଟ୍ରେନ୍ର ବାତିଲ କରାଯାଇ ନାହିଁ ଏବଂ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଭାବେ ଅଛନ୍ତି। ଏବଂ ସେହି ସମୟରେ ଲିପି ଦେଖନ୍ତୁ, ଯେଉଁ ସମୟରେ ଟ୍ରେନ୍ରେ ନିଆଁ ଲାଗିଥିଲା, ସେହି ସମୟରେ ଯାତ୍ରୀମାନେ ଯେଭଳି ଭାବରେ ଦୌଡ଼ା ଦୌଡ଼ି ହେଉଥିଲେ, ଷ୍ଟେସନ ବାହାରକୁ ଯାଉଥିଲେ ଏବଂ ସେଇଟା ଦେଖିବାକୁ ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ବୋଲି କହିପାରିବା। ଯେହେତୁ ଗୋଟେ ବାହାରୁ ପର୍ଯ୍ୟଟକଟିଏ ଆସିଥାଏ, ବିଭିନ୍ନ ଆଶା ନେଇକି ଆସିଥାଏ, କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ, କିଏ ତ ଏଇ ଯେଉଁ ପବିତ୍ର ରଙ୍ଗ ହୋଲି ଖେଳରେ ତାର କିଛି ସମୟ ବେଳାଭୂମିରେ କଟେଇବା ପାଇଁ ଆସିଥାଏ। କିନ୍ତୁ ଆଜିର ଯେଉଁ ଦୁର୍ଭାଗ୍ୟ ବିଷୟ ହେଲା, ଯେଉଁ ଟ୍ରେନ୍ରେ ନିଆଁ ଲାଗିଗଲା, ଟ୍ରେନ୍ରେ ଯିବା ସମୟରେ କିଛି ଯାତ୍ରୀ ଯାଉଥିବା ସମୟରେ ମଧ୍ୟ ଟ୍ରେନ୍ରେ ଚଢ଼ୁଥିଲେ, ଅନ୍ୟ ଟ୍ରେନ୍ରେ ଚଢ଼ୁଥିଲେ, ସେହି ସମୟ ଯେତେବେଳେ ଟ୍ରେନ୍ରେ ନିଆଁ ଲାଗିଲା, ସେହି ସମୟ ସେଇ ଯାତ୍ରୀମାନେ ମଧ୍ୟ ବାହାରକୁ ଦୌଡ଼ିକି ପଳେଇଥିଲେ ଏବଂ ସେମାନେ ମଧ୍ୟ ଟ୍ରେନ୍ ଯେଉଁ କହନ୍ତି ଟ୍ରେନ୍ ଫେଲ୍ ହେଇଯାଇଛନ୍ତି ମଧ୍ୟ କିଛି ସୂଚନା ଆମ ପାଖକୁ ମିଳୁଛି। ଏବଂ ତେବେ ଯାହା ହେଉ ନା କାହିଁକି ଏହା ଉପରେ ଗୋଟେ ସୁରକ୍ଷା ଉପରେ କଡ଼ା ନଜର ଦେବାର ଅଛି ଏବଂ ରେଳ ବିଭାଗ ସ୍ୱତନ୍ତ୍ର ଭାବେ ପୁରୀ ରେଳ ଷ୍ଟେସନକୁ ଫୋକସ୍ କରିବାର ଅଛି, କିଭଳି ଭାବରେ ଏହାର ସୁରକ୍ଷିତ ରହିପାରିବ, ଟ୍ରେନ୍ ସୁରକ୍ଷିତ ରହିବ, ଯାତ୍ରୀମାନେ ସୁରକ୍ଷିତ ରହିବେ, ଏ ତମାମ ପ୍ରସଙ୍ଗ ଉପରେ ଲିପି।
ତେବେ ସୀମାଞ୍ଚଳ, ଆଉ ଗୋଟିଏ କଥା, ବାରମ୍ବାର ଟ୍ରେନ୍ର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ତେବେ ଏହି ଘଟଣା ପରେ ଆମେ କହିପାରିବା ରେଳ ବିଭାଗର ଚେତା ପଶିବ ବା ଆଗକୁ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସେ ଦୃଷ୍ଟି ଦେବେ?
ଆଉ ନିହାତି ଭାବେ ଲିପି ଦେଖନ୍ତୁ, ଯେତେବେଳେ ସୁଭାଷ କଥା କହିପାରିବା, ଯେତେବେଳେ ତିନୋଟି ଟ୍ରେନ୍ରେ ନିଆଁ ଲାଗିଥିଲା, ଏଇ ସନ୍ଧ୍ୟା ସମୟରେ ଲାଗିଥିଲା, ତାପରେ ପରେ କିଛି ଦିନ ପରେ ଆମେ କହିବା ଗୋଟେ ଆର୍ମି ଟ୍ରେନ୍ରେ ଯେଉଁ ଗ୍ୟାସ୍ ସିଲିଣ୍ଡର ଫାଟିକି ସିଏ ମଧ୍ୟ ଟ୍ରେନ୍ରେ ନିଆଁ ଲାଗିଥିଲା ଏବଂ ଆଜି ଏଭଳି ଭାବରେ ଅତି ନିକଟରେ ତିନୋଟି ଟ୍ରେନ୍ରେ ନିଆଁ ଲାଗିଥିଲା। ହୁଏତ ଭାବିପାରେ ଆଜିର ଟ୍ରେନ୍ରୁ ରେଳ ବିଭାଗ ଗୋଟେ ଚେତା ପଶିବ ଯେ ପୁରୀ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଯେଉଁ ଟ୍ରେନ୍ ରହୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କାହିଁକିନା ଆମେ ଯାହା ସୂଚନା ପାଉଥିଲେ, ଯେତେବେଳେ ତପସ୍ୱିନୀ ଏକ୍ସପ୍ରେସ୍ ଆଜି ଆସି ଲାଗିଥିଲା, ତାପରେ ତାକୁ ସଫା କରାଯାଇଥିଲା ଏବଂ ସଫା କରିବା ଭିତରେ ଯେଉଁମାନେ ସଫା କରିଥିଲେ ସେମାନେ ଲକ୍ କରିନାହାନ୍ତି, ହୁଏତ କେଉଁ ପାଗଳ ପଶିକି ଏମିତି କାଣ୍ଡ ଭିଆଇଥାଏ ବୋଲି କୁହାଯାଇପାରେ। ତେବେ ତମାମ ପ୍ରସଙ୍ଗ ଉପରେ ଯେ ରେଳ ବିଭାଗ ତା ନଜର ରଖିବା ଦରକାର ଅଛି, ତ ପୁଙ୍ଖାନୁପୁଙ୍ଖ ତାକୁ ତଦନ୍ତ କରିବା ଦରକାର ଅଛି, ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଅଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପ୍ରକୃତରେ ଏହି ଘଟଣା ପ୍ରତି ଯତ୍ନବାନ ହେବା ଦରକାର। ଏଥିସହ ଯାତ୍ରୀର ସୁରକ୍ଷା ପ୍ରତି ନିଶ୍ଚିତ ରୂପେ ଗୋଟିଏ ଦୃଷ୍ଟି ଦେବା ଦରକାର, କାହିଁକି ନା ବାରମ୍ବାର ଏଭଳି ଘଟଣା ଯାତ୍ରୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।